ଆଜି ବିଜୟ କୁମାର ପଟ୍ଟନାୟକଙ୍କର ଚତୁର୍ଥ ଶ୍ରାଦ୍ଧ ବାର୍ଷିକୀ। ଏ ଅବସରରେ ସମ୍ବାଦ ଗ୍ରୁପ୍ ଅଧ୍ୟକ୍ଷ ସୌମ୍ୟରଞ୍ଜନ ପଟ୍ଟନାୟକ ଯୋଗଦେଇ ପ୍ରଥମେ ଭୁବନେଶ୍ୱର ସିଆର୍ପି ସ୍ଥିତ ହନୁମାନ ମନ୍ଦିରରେ 108 ଦୀପ ଜାଳିବା ସହିତ ସ୍ମୃତିବନରେ ଚାରା ଲଗାଇ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି। ସୌମ୍ୟ କହିଛନ୍ତି, ଆମେ ସମ୍ବାଦ ପରିବାର ଏବଂ ବିଜୟ ବାବୁଙ୍କ ପରିବାର ସ୍ମୃତିବନରେ ବୃକ୍ଷରୋପଣ କରି ଶ୍ରଦ୍ଧା ଜଣାଇଲୁ। ଆମେ ସମସ୍ତେ ପରିବେଶ ପାଇଁ ଚିନ୍ତିତ। ଆମେ ବିକାଶର କଥା କହି ପୃଥିବୀ ପ୍ରତି ଅନ୍ୟାୟ କରି ଚାଲୁଛୁ, ଯାହାର ଫଳ ଏବେ ଆମେ ଊଣା ଅଧିକେ ଅନୁଭବ କରୁଛେ ବୋଲି ସୌମ୍ୟ କହିଛନ୍ତି। ସମ୍ବାଦ ତରଫରୁ ପୁନଶ୍ଚ ପୃଥିବୀ ପରି କାର୍ଯ୍ୟକ୍ରମ ହାତକୁ ନିଆଯାଇଛି। ଏହା ଏପରି କାର୍ଯ୍ୟକ୍ରମ, ଏହାକୁ ଆହୁରି ସୁଦୃଢ଼ କରାଯିବ। ଶ୍ରାଦ୍ଧବାର୍ଷିକୀରେ ଯୋଗଦେଇ ଏକଥା କହିଛନ୍ତି ସମ୍ବାଦ ଗ୍ରୁପର ଅଧ୍ୟକ୍ଷ।
ଆଜି ବିଜୟ ବାବୁଙ୍କର ଚତୁର୍ଥ ପୁଣ୍ୟତିଥିରେ ଅନେକ ଗୁଡ଼ିଏ କାର୍ଯ୍ୟକ୍ରମରେ ଭାଗ ନେଇ ମୁଁ ଅତ୍ୟନ୍ତ ଆନନ୍ଦିତ ଏବଂ ଗର୍ବିତ। ହନୁମାନ ମନ୍ଦିରରେ ଯେଉଁ 108 ଦୀପ କଥା ଆପଣ କହୁଥିଲେ, ହନୁମାନ ମନ୍ଦିରର ଅସଲ ପ୍ରତିଷ୍ଠାତା ହେଲେ ସେ ବିଜୟ କୁମାର ପଟ୍ଟନାୟକ। ପରବର୍ତ୍ତୀ ସମୟରେ ଆମେ ସମ୍ବାଦ ପରିବାର ଏବଂ ବିଜୟ ବାବୁଙ୍କ ପରିବାର ଆଜି ସ୍ମୃତିବନରେ ଗୋଟିଏ ବୃକ୍ଷରୋପଣ କରି ଶ୍ରଦ୍ଧା ନିବେଦନ କରୁଛୁ। ମୋତେ ଲାଗୁଛି ଆମର ଦିବଙ୍ଗତ ଆତ୍ମାମାନଙ୍କ ପାଇଁ ଏବଂ ଆମେ ଯେଉଁମାନଙ୍କୁ ଭଲ ପାଉ, ସମ୍ମାନ କରୁ ଏବଂ ଯେଉଁମାନଙ୍କ ପ୍ରତି କୃତଜ୍ଞତା ପ୍ରକାଶ କରିବାକୁ ଚାହୁଁ, ସେଥିପାଇଁ ବୃକ୍ଷରୋପଣ କାର୍ଯ୍ୟକ୍ରମଟି ସବୁଠାରୁ ଭଲ କାର୍ଯ୍ୟକ୍ରମ ବୋଲି ଭାବୁଛି।
ଆଜି ଆମେ ରଖିଛୁ ସ୍ମୃତିବନରେ ଗୋଟେ ବୃକ୍ଷରୋପଣ। ଆପଣ ଜାଣିଥିବେ, ବୃକ୍ଷ ହିଁ ଜୀବନ। କାରଣ ପରିବେଶକୁ ଆମେ ଯଦି ସୁରକ୍ଷିତ ରଖିବା, ତାହେଲେ ଆମ ପୃଥିବୀ ବଞ୍ଚିବ। ଆମେ ତିନୋଟି ଜିନିଷ ନେଇ କାମ କରିବା: ପ୍ଲାଣ୍ଟ, ପ୍ରୋଟେକ୍ଟ ଆଣ୍ଡ ପ୍ରିଜର୍ଭ। ପ୍ଲାଣ୍ଟକୁ ଖାଲି ଗଛକୁ ଲଗେଇଦେଲେ ହେଲାନି, ତାକୁ ସୁରକ୍ଷିତ ରଖିବା, ତାକୁ ବଞ୍ଚେଇ ରଖିବା। ତେଣୁ ଏଇ ବଞ୍ଚେଇ ରଖିବା କନସେପ୍ଟ ଯେଉଁ ରହିଛି, ତା ଦେହରେ ଆମେ ଏଠି ଗଛ ଲଗାଉଛୁ, ସେମାନଙ୍କ ବଞ୍ଚେଇବା ଦାୟିତ୍ୱ ତାଙ୍କର। ତା ଦ୍ୱାରା ଆମ ସହର ସୁରକ୍ଷିତ ହେବ, ଆମେ ସୁରକ୍ଷିତ ରହିବା ଏବଂ ପରିବେଶ ଭଲ ରହିବ।